ବେଳକୁ ଯେଉଁ ଚପଲ ପିନ୍ଧିବା କଥା ସେ ଚପଲ ପିନ୍ଧିନି, ମାନେ ଯେଉଁ କୁହନ୍ତିନି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ସକାଳୁ ଗାଧେଇକି ଆସିଯାଇଛି। କାଲି ଯେଉଁ ବୁଲି ଯାଇଥିଲି, ତ ଚୁଟି ପୁରା ମାନେ ପୁରା ଅଠା ହେଇଯାଇଥିଲା ସମୁଦ୍ର ପାଣିରେ। ତ ଏବେ ଦିଶୁ କ'ଣ ଖାଉଛୁ?
ଆଉ କ'ଣ ଦେଖୁନୁ, ସବୁ ଖାଉଛି।
ସେଉ ଭଜାକୁ କୁକିଜ୍ ଖାଉଛି। ଆଉ ମୁଁ ଏଠି ଗରମା ଗରମ କଫି ଆଣିଦେଇଛି। ମୁଁ କଫି କରିଛି, ହେଲେ ଚିନି ପକେଇବା ପୁରା ଭୁଲି ଯାଇଛି, ପୁରା ବକବାସ। ଆଉ ସକାଳୁ
ସକାଳୁ ସକାଳୁ ଆଜି ଆଳୁ ପରଟା କରୁଛି। ଆଳୁ ଫାଳୁ ସିଝେଇକି ରଖିଦେଇଥିଲି, ପିଆଜ ଫିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟି କୁଟାକି ରଖିଦେଇଥିଲି। ଅଟା ଫଟା ଦଳି ଦେଇଥିଲି। ତ ଦଳିକି ମୁଁ ମୋର ବସିକି ମୋର ଟିକେ ଚାହା ପିଉଥିଲି। ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ତ ମୋତେ ବହୁତ ସୁବିଧା ବି ହେଲା, କାରଣ ଅଲରେଡ଼ି ତା ପୂର୍ବରୁ ସବୁ ଯେଉଁ ଆଳୁ ପରଟା ପାଇଁ ଯାହା ବି ପ୍ରିପାରେସନ୍ କରିକି ଥୋଇ ଦେଇଥିଲି। ରିଫାଇନ୍ ତେଲ ଟିକେ ଟିକେ ପକେଇକି କରିଦେଉଛି। ଜଣେ ଘରକୁ ଜଣେ ଗେଷ୍ଟ ଆସିଛନ୍ତି, ତ ତାଙ୍କ ପାଇଁ ଆଗ ଦୁଇଟା କରିକି ଆମେ ଦେଇଦେବୁ। ଆଉ ଆଳୁପରଟା ସହିତ କିଛି ନାହିଁ, ଆଚାର। ଏଇଠି ଗୋଟେ ବଢ଼ିଆ ଆଚାର ଅଛି, ରସୁଣ ଆଉ ଅଦା, କଞ୍ଚା ଲଙ୍କା, ସୋରିଷ ବଟା ଦେଇକି, ବହୁତ ଗୋଟେ ସୋରିଷ ତେଲ ପକେଇକି ସେଇଟା ଏତେ ବଢ଼ିଆ ଲାଗୁଛି। ତା ସହିତ ଭାତ ସହିତ ହଉ କି ପିଠା ସହିତ ହଉ କି ରୁଟି, ଆଳୁପରଟା ଯାହା ସହିତ ଖାଇଲେ ବି ବହୁତ ହି ଟେଷ୍ଟି ଲାଗୁଛି। ତ ସେଇ ଆଚାର ସହିତ ହିଁ ମୁଁ ସର୍ଭ କରିବି ଆଳୁ ପରଟାକୁ। ତାପରେ ଆମେ ଆମର କରିକି ଖାଇବୁ। ଦିଶୁର ଟିକେ ଅଲଗା କି ବାହାର କରିଦେଇଛି, ଯେହେତୁ ଏଥିରେ ବହୁତ ଗୁଡ଼ିଏ କଞ୍ଚା ଲଙ୍କା ପକେଇଛି, ତ ସେ ଖାଇଲେ ମାନେ ତା ପାଟିକୁ କଞ୍ଚା ଲଙ୍କା ଲାଗିବ, ସେ ଖାଇପାରିବନି। ତ ଏଠି ଦେଖନ୍ତୁ, ପ୍ଲେଟିଂ ମୋର ହେଇଗଲା ଆଚାରକୁ ଆଳୁ ପରଟା।
ଗୋଟେ ଜିନିଷ ପାଇଁ ଖୁସି ଲାଗୁଛି ଯେ ଆଜି ଦ୍ୱିପହରେ ରୋଷେଇ ନାହିଁ। ଏଇଟା ମୋ ଓଠରେ କ'ଣ ହେଇଛି?
ଦେଲେ ମୁଁ କରିବି, ମୁଁ ସବୁ ଖାଇବି ହେଲା।
ବହୁତ ଟେଷ୍ଟି ଲାଗୁଛି, ମୁଁ ଅଟକି ପାରୁନି।
ଏଇ ସବୁ ଖାଇଦେବ କି?
ଆଳୁ ଦେଖା, ଗୋଟେ ହାତରେ ଫୋନ୍ ଧରି ଗୋଟେ ହାତରେ ଭିଡ଼ିଓ କଲା କଷ୍ଟ ଲାଗୁଛି, ହଉନି ଏବେ। ଏଇଟା ଖାଇଦା, ଲଙ୍କା ପଡ଼ୁନି। ଏଠିକାର ଆଚାର। ବହୁତ ଦିନ ପରେ ଆଳୁ ପରଟା ଖାଇଲା।
ମୋ ପଟ ଦେଖା। ମା, ତୁ ଆଉ ଥରେ ପରଟା ଆଣିକି ଖାଇଛୁ? ମାମା, ତୁ ଆଉ ଥରେ ପରଟା ଆଣିକି ଖାଉଛୁ?
ଏ ଆଚାର ନା।
ଆଚାର ତ ବହୁତ ଅଛି। ପାଣି ପିଇବୁ? ମୁଁ ଟିକେ ଟେଷ୍ଟ କରିବି।
ଏଟା ଆଚାର, ଏଟା ପରଟା। ପରଟା ପୁରେଇବା, ରାଗ ଲାଗିବ, ଚକୋଲେଟ୍ ବି ଅଛି। ଆସେ। ଟିକେ ମେକଅପ୍ ସେକଅପ୍ ହେଇଯାଇଛି। ବହୁତ ଗୋଟେ ରିଲ୍ସ କରିବି ଆପଣମାନଙ୍କ ପାଇଁ। ତ ଏଇଠି ମୁଁ ବାଲକୋନିକୁ ବି ପଳେଇ ଆସୁଛି। ଆଉ ଦିଶୁ ମୋର ଏବେ ଭିଡ଼ିଓ ସୁଟ୍ କରିବ। ଚୁଟି ଟିକେ ଷ୍ଟ୍ରେଟନିଂ କରିଦେଇଛି। ଆଉ ଆସେ, ଚୁଟି ଟିକେ ଷ୍ଟ୍ରେଟନିଂ କରିଦେଇଛି ଟିକେ। ମୁଁ କାଲି ଏତେ ଭଲ ଭଲ ଜାଗା ବୁଲିଲି, ଚୁଟି ପୁରା ତେଲ ମାରିକି ଯାଇଥିଲି। ଆଜି ମୁଁ ଆପଣଙ୍କୁ କହିଛି ନା, ଆଜି ସନ୍ଧ୍ୟାବେଳକୁ ଗୋଟେ ଜାଗାକୁ ଆମେ ଯିବୁ, ତ ସେଇ ଯୋଗୁଁ ମୁଁ ଚୁଟି ସାମ୍ପୋ କରିକି ଷ୍ଟ୍ରେଟନିଂ କରିଛି। ଦିଶୁ ମୋର ଏବେ ଭିଡ଼ିଓ କରିବ। ଆଜି ହିଁ ଏଡ଼ିଟ୍ କରିକି ଆଜି ହିଁ ପକାଇବି। ଚାଲନ୍ତୁ, ଷ୍ଟାର୍ଟ କରିଦେବା। ଗାଇସ୍, ଗୋଟେ ମଜା କଥା କହିବି। ବାହାରିକି ଅଧା ରାସ୍ତାଙ୍କ ଆସିଯାଇଛୁ, ଦେଖିଲା ବେଳକୁ ଯେଉଁ ଚପଲ ପିନ୍ଧିବା କଥା ସେ ଚପଲ ପିନ୍ଧିନି, ମାନେ ଯେଉଁ କୁହନ୍ତିନି ସ୍ଲିପର୍। ମାନେ ହଡ଼ବଡ଼ିରେ ଆମର ମାନେ ଡ୍ରେସିଂ ଫେଣ୍ଡିଂରେ ଏତେ ଟାଇମ୍ ଲାଗିଗଲା, ଗୋଟେ ଚପଲ ପିନ୍ଧିକି ପଳେଇ ଆସିଥିଲି। ରାସ୍ତା ଅଧାରେ ଦେଖିଲା ବେଳକୁ ମୁଁ ଚପଲ ପିନ୍ଧିଛି। ତାପରେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲି, ଦିଶୁକୁ ପଠେଇଲି। ଦିଶୁ ମୋର ଏବେ ଚପଲ ନେଇକି ଆସିଲା ଆଉ ମୁଁ ପିନ୍ଧି ଯାଉଛି। କ୍ୟୁଟି, ଚାଲ। ନା ଯା, ଚାଲ, ରଖିଦେବେ ଚିନ୍ତା। କବାଟ ବନ୍ଦ କରି।
आंटी, देखो ना, पूरा पूरा झुमका से मेरा पेंट कर रहा है।
क्यों, ये नया इयरिंग्स है क्या?
नहीं, पुराना।
पुराना है। ଏଇ ଖାଇବା ଏଇଠି ହେଲା, ମୁଁ ଦେଖି ସାରିଲିଣି। ଚାଲ ଗୋଗଲା। ଏପର୍ଯ୍ୟନ୍ତ କହିନି।
ଏଟା କ'ଣ ସେମିତି ଦେଉଛନ୍ତି ନା କ'ଣ? ଏ ତାଙ୍କ ପଟୁ ଆରେଞ୍ଜମେଣ୍ଟ ହେଇଛି ନା କ'ଣ? ନା, ପଇସା ଦେବ ନା।
खाना।
ନା, ସମୋସା ଖାଆନି, ସମୋସା ଦେନି। କ'ଣ ହେଲା ପଚାରିଲୁ, କ'ଣ ହେଲା ଯିବା ପାଇଁ କହୁଛୁ?
मैं तो गुपचुप खाऊंगी।
ଗୁପଚୁପ ଖାଅ। ଦିଶୁ, କ'ଣ ହେଲା? ଘରୁ ଯିବା ଚାହୁଁଛୁ? ବସି ଖାଇବ, ବସି ଖାଇବ। ମାଲୋ, ନାଚ ଫାଚ ସବୁ ସରିଲା ତ ଏବେ ଜଷ୍ଟ ଆମେ ଘରୁ ବାହାରିବି। ତ ଏଇଠୁ ମୁଁ ମାନେ ମୋ ଡ୍ରେସ୍ ପୁରା ଓଦା ହେଇଯାଇଛି। ପୁରା ଜୋରେ ଟ୍ୟାପ୍ ଖୋଲିଛି, ପୁରା ଭସ ଭସ ହେଇକି ପାଣି ବାହାରିଲା। ତ ଚାଲନ୍ତୁ, ମୁଁ ଘରୁ ଗଲେ ଦେଖାହେବି।